ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଆଜିର ଅପରାହ୍ନରେ କଣ ଧ୍ୟାନ କରିବାକୁ ଯିବା ଆଜ୍ଞା? ୟେସ୍, ମନ ପରିବର୍ତନର ସାତୋଟି ସୋପାନ, ସେଭେନ steps of repentance. ପାଖରେ ଥିବା ଲୋକଙ୍କୁ ହାତ ଧରିକି କୁହନ୍ତୁ, ମନ ପରିବର୍ତନର ସାତୋଟି ସୋପାନ। ଭୁଲିବ ନାହିଁ ଭାଇନା, ଭୁଲିବ ନାହିଁ ଦିଦି। ମନ ପରିବର୍ତନର ସାତୋଟି ସୋପାନ। ହାଲେଲୁୟା। ତାମାନେ ମନ ପରିବର୍ତନ କର। କଣ ପରିବର୍ତନ ହବ? ମନ ପରିବର୍ତନ ଅସଲରେ କଣ ହୁଏ? ମନ ପରିବର୍ତନ କର ବୋଲି ଖାଲି କହିଲେ ହୁଏ ନାହିଁ, କଣ କରିବାକୁ ହେବ? ହାଲେଲୁୟା। ଜଣେ ଲୋକ ପ୍ରଶ୍ନ ପଚାରିଲେ, ବାଇବଲ ଲେଖା ଅଛି, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ? ହାଲେଲୁୟା। ଏଇଟା ଭିନ୍ନ ଏକ ଟପିକ ହବ, ଭିନ୍ନ ଏକ ପ୍ରସଙ୍ଗ ହେବ। ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ? ଏଇ ପ୍ରସଙ୍ଗକୁ ଆମେ ନାମ ଦେଇଛୁ ପରିତ୍ରାଣର ପଞ୍ଚକର୍ମ ଏବଂ ପଞ୍ଚସତ୍ୟ। ପରିତ୍ରାଣର ପଞ୍ଚକର୍ମ, ପଞ୍ଚସତ୍ୟ। ହେଲେ ଆଜି ଆମେ ମାନେ ଧ୍ୟାନ କରିବା ମନ ପରିବର୍ତନର ସପ୍ତ ସୋପାନ, ମନ ପରିବର୍ତନର ସାତୋଟି ସୋପାନ, seven steps of repentance. Hallelujah. ମନ ପରିବର୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଧ୍ୟାନରେ ଶୁଣୁଥାନ୍ତୁ, ପାଖରେ ଥିବା ଲୋକଙ୍କୁ ମଝିରେ ମଝିରେ ପଚାରୁଥାନ୍ତୁ, ବୁଝିଲୁ ତ, ତତେ ଏକା କୁହାହଉଛି ନେଇକି ବେଶ ଲେଖା ଖାଲି ବୁଝିବା। ହାଲେଲୁୟା। ନହେଲେ କାଳେ ଶୋଇ ପଡିବେ, ଆଉ ଶୋଇ ପଡିଲେ କଣ ହୁଏ? ଶୋଇ ପଡିଲେ ଶତ୍ରୁ ଆସି ବାଳୁଙ୍ଗା ବୁଣି ଦେଇକି ଚାଲିଯିବ। ତେଣୁ ଭଲ ବିହନ ଭଲ ଭୂମିରେ ପଡିଲେ 100 ଗୁଣ ଫଳ ଫଳିବ। ହାଲେଲୁୟା। ମନ ପରିବର୍ତନ ବୋଲି କହିଲେ କଣ? ମନର ଗୋଟିଏ ପରିବର୍ତ୍ତନକୁ ବୁଝାଏ। ମଣିଷର ମନ ବଡ ବିଚିତ୍ର ଆଜ୍ଞା। ମଣିଷର ମନ ବିଜୁଳି ଠାରୁ ଅଧିକ ବେଗବାନ। ଏବେ ଏଠି ଅଛି, ଗୋଟେ ମୁହୂର୍ତ୍ତରେ ଭୁବନେଶ୍ୱର ପହଞ୍ଚି ଯାଇଥିବ, ଗୋଟେ ମୁହୂର୍ତ୍ତରେ ଦିଲ୍ଲୀ ପହଞ୍ଚି ଯାଇଥିବ, କାଲକାଟା ପହଞ୍ଚି ଯାଇଥିବ, ବିଦେଶ ପହଞ୍ଚିକିରି ପୁରା ଦୁନିଆ ବୁଲିକିରି ପଳେଇ ଆସିଥିବ। ଏଠି ବସିଛନ୍ତି, ଫିଜିକାଲି ପ୍ରେଜେଣ୍ଟ, ମେଣ୍ଟାଲି ଆବସେଣ୍ଟ। ପଚାର ପାଖରେ ଥିବା ଲୋକ, ଏଠି ଅଛୁ ନା ଆଉ କୁଆଡେ ଅଛୁ? ହାଲେଲୁୟା। ମଣିଷର ମନ ବଡ ବିଚିତ୍ର ଅଟେ, ନୁହେଁ କି? ଏବେ ଏଠି ବସିଛୁ, ଅନେଇଛୁ କିନ୍ତୁ ଦେଖୁନାହୁଁ, ଅନେଇଛୁ କିନ୍ତୁ ଦେଖୁନା, ଆମ ମନ ଆଉ କୁଆଡେ ଅଛି। ଶୁଣୁଛୁ କିନ୍ତୁ ଶୁଣୁନାହୁଁ, କାରଣ ଆମ ମନ ଆଉ କୁଆଡେ ଅଛି, ନୁହେଁ କି? ଦେଖୁ ଦେଖୁ ଦେଖିବ ନାହିଁ, ଶୁଣୁ ଶୁଣୁ ଶୁଣିବ ନାହିଁ। ତାର ମାନେ ମନରେ ସେଟା କିଛି କାମ କରୁନାହିଁ। ମନ ଲଗେଇକି ଯେତେବେଳେ ଦେଖୁ, ତାହେଲେ ଅଦୃଶ୍ୟ ବିଷୟ ବି ଦେଖାଯିବ, ନ ଶୁଣିବା ବିଷୟ ବି ଶୁଭିବ, ଯଦି ମନ ଲଗେଇକି ଶୁଣିବା। ହାଲେଲୁୟା। ଯାହାର କର୍ଣ୍ଣ ଅଛି ସେ ଅଛି ତ ଆପଣଙ୍କର କର୍ଣ୍ଣ? କାହାର କର୍ଣ୍ଣ ନାହିଁ କହିଲେ ଦେଖିବା। ହଁ, ସାପର କର୍ଣ୍ଣ ନାହିଁ ଅଛି କି? ଆଚ୍ଛା, ତାହେଲେ ସାପ କେମିତି ଶୁଣୁଛି? ସାପ କେମିତି ଶୁଣୁଛି? ଦେହରେ ଶୁଣୁଛି ସାପ। ଟିକେ ଭାଇବ୍ରେସନ ହେଲେ ତାର ବଡିରେ ନର୍ଭସ ସିଷ୍ଟମ ତାକୁ ଜଣେଇ ଦିଏ ଯେ କିଛି କିଏ ଗୋଟେ ଚାଲିଲା, କିଏ ଗୋଟେ ଆୱାଜ ହେଲା। ତାକୁ ଦେହରେ ସେ ତାର ଅଛି ନର୍ଭସ ସିଷ୍ଟମ, ସେଥିରେ ସେ ଶୁଣିପାରେ। ସାପ ଯଦି କାନ ନାହିଁ, ତାମାନେ ଲେଖାଯାଇଛି ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଯଦି ଆପଣଙ୍କ ମନ ଭିତରେ ସାପ ବସିଥିବ, ତାହେଲେ ଶୁଣିପାରିବେ କି? ସାପ ଯଦି କାହା ମନରେ ବସିଛି, ତାହେଲେ ଯେତେ କହିଲେ ବି ସେ ଶୁଣିବ? ଗୀତ ସଂହିତା 58 ଲେଖାଯାଇଛି, ଦୁଷ୍ଟମାନେ କଣ ଲେଖା ହେଇଛି? ଗର୍ଭରୁ ହିଁ ବିପଥଗାମୀ। ଦୁଷ୍ଟମାନେ ଗର୍ଭରୁ ହିଁ ବିପଥଗାମୀ। ସେମାନେ କଣ କରନ୍ତି? ସେମାନେ କର୍ଣ୍ଣ ରୋଧକାରିଣୀ ବଧିରା କାଳ ସର୍ପିଣୀ। ବା କି ଟାଇଟଲ ଆଜ୍ଞା, ଅଜଞ୍ଜାପ ଟାଇଟଲ। କି ଟାଇଟଲ? ଅଜଞ୍ଜାପ ଟାଇଟଲ। ପଢି ଦିଅନ୍ତୁ ତ, 3 ପଦ, 4 ପଦ, 5 ପଦ। ଗୀତ ସଂହିତା 58ର 3, 4 ଆଉ 5।
ତୁମ୍ଭେମାନେ ଗର୍ଭରୁ ବିପଥଗାମୀ। ସେମାନେ ଜନ୍ମଠାରୁ ମିଥ୍ୟା କହି କହି।
ଦୁଷ୍ଟମାନେ ଗର୍ଭରୁ ବିପଥଗାମୀ, ସେମାନେ ଜନ୍ମ ଠାରୁ
ମିଥ୍ୟା କହି କହି।
ମିଥ୍ୟା କହି କହି।
କରନ୍ତି। ଜନ୍ମରୁ ହିଁ ମିଥ୍ୟା କହିବେ। କେମିତି ହେଲା ଜନ୍ମରୁ ମିଥ୍ୟା କହିବାଟା? ସେ ତ କଥା ହିଁ କହି ଜାଣିନାହାନ୍ତି। ଜନ୍ମରୁ ମିଥ୍ୟା କହିବେ ବୋଲି କହିଲେ ତାକୁ କିଏ ମିଥ୍ୟା କହିବା ଶିଖେଇବା ଦରକାର ନାହିଁ, ସେଟା ଇନବିଲ୍ଟ। ଆଜିକାଲି ମୋବାଇଲ ଯେମିତି କ୍ୟାମେରା ଇନବିଲ୍ଟ ନାଇଁ କି, ସେମିତି ମିଥ୍ୟା କହିବାଟା ତାଙ୍କ ଭିତରେ ଇନବିଲ୍ଟ, ମ୍ୟାନୁଫ୍ୟାକ୍ଚରିଂ ସେଟା। ମୁହଁ ଖୋଲିଲା ମାନେ ମିଥ୍ୟା। ଖାଇଲୁ କି? ତାହେଲେ ପେଟେ ଖାଇଛି। ଯିବା କି? ନାଇଁ ବୋଲେ ଖାଲି ଦୌଡ଼ି ଦୌଡ଼ି ଯିବା। ବୁଝିଲେ? ଯାହା କହିବେ ଉଲ୍ଟା କରିବେ। ସେମାନେ ଗର୍ଭରୁ ବିପଥଗାମୀ। ଆଉ କଣ କରନ୍ତି? ମିଥ୍ୟା କହି କହି ବିପଥରେ ଗମନ କରନ୍ତି। ଚାରିପଦ।
ସେମାନଙ୍କର ବିଷ ସର୍ପର ବିଷ ତୁଲ୍ୟ।
ଓହୋ, ମଣିଷର ବି ବିଷ ଅଛି ତା ମାନେ। ହାଲେଲୁୟା। ମଣିଷର ବି ବିଷ ଅଛି, ସାବଧାନ। ମଣିଷକୁ ଚିହ୍ନିବା ଦରକାର। ବିଷାକ୍ତ ମଣିଷ ମାନେ ଅଛନ୍ତି, ଅଛନ୍ତି ନା ନାଇଁ? ଗୋଟେ ପଦ ଏମିତି କହିଦେଇଥିବେ ଯେ ଆପଣ ଖାଲି ଛଟପଟ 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 ହେଇଯାଉଥିବେ, ଅନା ଆଉ ରାତିରେ ନିଦ ହଉନାହିଁ। କଣ ପାଇଁ? ଗୋଟେ ପଦ ଶୁଣେଇ ଦେଇଛି ତ, ଆଉ ତାକୁ ଆଜି ଭଲରେ ଦେଇଛି। ବୋଲେ ବିଷ, ମଣିଷର ମୁହଁରେ ବିଷ ଅଛି, ହେଲେ ପଦେ କଥା ଏମିତି କହିଦେବେ ଯେ ଶୁଣିବା ଲୋକ ବିଷାକ୍ତ ହେଇଯିବେ। ହଁ, ସେମାନଙ୍କର ବିଷ କାଳ ସର୍ପର ବିଷ ତୁଲ୍ୟ। ତାପରେ ସେମାନଙ୍କର ଟାଇଟଲ କଣ? ତାଙ୍କ ନାଁ ଆଗରେ କଣ ଲାଗୁଛି? ସେମାନେ
କର୍ଣ୍ଣରୋଧକାରିଣୀ ବଧିରା କାଳସର୍ପିଣୀ ତୁଲ୍ୟ।
ବାহ, କର୍ଣ୍ଣ ରୋଧକାରିଣୀ ବୋଲି କହିଲେ କାନକୁ ଜବରଦସ୍ତି ବନ୍ଦ କରିଥିବେ, ତୁ ଯେତେ ଯାହା କରିବୁ ଶୁଣିବି ନାହିଁ, ଯା। ଆଜିକାଲି ପିଲାମାନେ ସେମିତି ଏକା ଇୟରଫୋନ କାନରେ ଲଗେଇ ଦଉଛନ୍ତି, ଯାହା କହୁଛ କଣ। ବାପା ମା ପାଟି କରୁଥିବେ, ଇଆଡେ ଆଲୋ ଝିଅ, ଟିକେ ଟାଇମ ହେଲାଣି, ଜଲ୍ଦି ଖାଇବା। ନାଇଁ, ଶୁଭୁ ନାହିଁ, ସେ ତାର ନିଶାରେ ଚାଲିଛି। କର୍ଣ୍ଣ ରୋଧକାରିଣୀ ବଧିରା କାଳ ସର୍ପିଣୀ। ବଧିରା ବୋଲି କହିଲେ ଶୁଣି ପାରିବ ନାହିଁ, କାଳ ସର୍ପ ଶୁଣି ପାରେ ନାହିଁ। ବଧିରା କାଳ ସର୍ପିଣୀ ତୁଲ୍ୟ। ଆଉ କଣ ଲେଖା ଅଛି? 5 ପଦ।
ସାପୁଡ଼ିଆ ମାନେ ଯେତେ ନିପୁଣ ଭାବରେ ମନ୍ତ୍ର ପଢିଲେ ହେଁ ସେ ସେମାନଙ୍କ ସ୍ୱର ଶୁଣେ ନାହିଁ।
ଏ ସାପୁଡ଼ିଆ ମାନେ କିଏ? ଏ ପ୍ରଚାରକ। ଏମାନେ ହଉଛନ୍ତି ସାପୁଡ଼ିଆ, ସାପ ଧରିବାକୁ ଆସିଛନ୍ତି ସବୁ। ଭିତରେ ସାପ ଅଛି ତ ତାକୁ ବାହାର କରିବା ପାଇଁ ଚେଷ୍ଟା କଲା ବେଳକୁ ଯେତେ ନିପୁଣ ଭାବରେ ମନ୍ତ୍ର ପଢିଲେ, କିଏ କାନ୍ଦି କାନ୍ଦି ପ୍ରଚାର କଲେ ବି, ହସି ହସି ପ୍ରଚାର କଲେ ବି ନାହିଁ, ରାଗିକିରି ପ୍ରଚାର କଲେ ବି କାହାକୁ ପଡିଛି, ଇଏ ଆଉ କାହାକୁ କହୁଛି। କିଛି ଲୋକ ଅଛନ୍ତି, କିଛି ଫରକ ପଡେ ନାହିଁ। ଆମେ ତାକୁ ନାଁ ଦେଇଛୁ ଉଲ୍ଟା ଗିନା। ତାର ନାଁ କଣ? ଉଲ୍ଟା ଗିନା। ଉଲ୍ଟା ଗିନା ବୋଲି କଣ ବୁଝିପାରିଲେ କି ନାହିଁ? କାଇଁ ଗୋଟେ ଗିଲାସ ଥିଲେ ସିନା ଦେଖେଇଥାନ୍ତି। ଉଲ୍ଟା ଗିନା ବୋଲି କହିଲେ ଗିନାକୁ ଉଲ୍ଟିକି ରଖିଥିବେ, ହଁ, ତାର ଉପରେ ବାଲ୍ଟେ ପାଣି ଢାଳିଲେ ବି ଗିନା ଉଠେଇଲା ବେଳକୁ କେତେ ଥିବ? ନାଇଁ, ଥିବ ତ କିଛି ଥିବ। କାହାର କାହାର ମନ ହଉଛି ଉଲ୍ଟା ଗିନା, ଯେତେ ବାକ୍ୟ ଶୁଣିଲେ ବି ଏଠୁ ସାରିକିରି ଗଲା ବେଳକୁ କିଛି ମନରେ ନଥିବ, ଉଲ୍ଟା ଗିନା। ସେମାନେ କର୍ଣ୍ଣରୋଧକାରିଣୀ ବଧିରା କାଳ ସର୍ପିଣୀ ତୁଲ୍ୟ। ସାପୁଡ଼ିଆ ଯେତେ ନିପୁଣ ଭାବରେ ମନ୍ତ୍ର ପଢିଲେ ସେମାନେ ଶୁଣନ୍ତି ନାହିଁ। ହାଲେଲୁୟା। ତେଣୁ ଶୁଣିବାକୁ ଚେଷ୍ଟା କରୁ, କାରଣ ଦିନ ଆସୁଅଛି ଶୁଣିବାକୁ ଖୋଜିବେ ଆଉ ମିଳିବ ନାହିଁ। ହାଲେଲୁୟା। ଲେଖା ଅଛି, ପ୍ରଭୁ ସଦା ପ୍ରଭୁ କହନ୍ତି, ଆମ୍ଭେ ଏଇ ଦେଶ ପ୍ରତି ଦୁର୍ଭିକ୍ଷ ପ୍ରେରଣ କରିବା, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। କଣ ଶୁଣିବାର ଦୁର୍ଭିକ୍ଷ ହେବ? ସବୁ ଥିବ ଆଜ୍ଞା, ମେଲୋଡି ଥିବ, ଡ୍ୟାନ୍ସ ଥିବ, କୁଇଜ ଥିବ, ଫ୍ୟାନ୍ସି ଡ୍ରେସ ଥିବ, କମ୍ପିଟିସନ ଥିବ, ଇତିହାସ ଥିବ, ସବୁ ଥିବ, ମାତ୍ର ଗୋଟେ ଜିନିଷ ନଥିବ। କଣ ନଥିବ? ସଦାପ୍ରଭୁଙ୍କର ବାକ୍ୟ। ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ତେଣୁ ଆଜି ସମୟ ଥିଲାବେଳେ, ପ୍ରଭୁଙ୍କର ବାକ୍ୟ ମିଳିଲା ବେଳେ ଶୁଣିବା ଦରକାର। ହାଲେଲୁୟା। ଧନ୍ୟ ସେମାନେ ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣନ୍ତି, କାରଣ ସଦାପ୍ରଭୁଙ୍କ ବାକ୍ୟ ଶୁଣିଲେ ସେଥିରେ ଜୀବନ ଥାଏ, ଜୀବନ।
ଯେଉଁମାନେ ବାକ୍ୟ ଶୁଣନ୍ତି, ସେମାନଙ୍କର ଜୀବନ ବାକ୍ୟ ଅନୁସାରେ ପରିବର୍ତ୍ତିତ ହୁଏ। ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥି ସକାଶୁ ତୁମ୍ଭେମାନେ ପରିଷ୍କୃତ ହୋଇ ସାରିଅଛ। ଯୋହନ 15 ପର୍ବ 3 ପଦ ପଢିଦିଅ।
ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ।
କେମିତି ପରିଷ୍କୃତ ହଉଛୁ ଆମେମାନେ? ବାକ୍ୟ ଦ୍ୱାରା ପରିଷ୍କୃତ ହେଉଅଛୁ। ହାଲେଲୁୟା। ଯେଉଁମାନେ ଯେତେ ବାକ୍ୟ ଶୁଣିବେ, ସେମାନଙ୍କ ଆତ୍ମିକ ଜୀବନ ସେତେ ନିର୍ମଳ ହେବ, ପବିତ୍ର ହେବ। ଏଥିରୁ ଜଣା ପଡେ ଯେ କିଏ ପବିତ୍ରୀକୃତ, ପରିଷ୍କୃତ ଆଉ କିଏ ମଇଳା ହେଇକି ଅଛି। ବାକ୍ୟ ଶୁଣିବାକୁ ଇଚ୍ଛା ନାହିଁ, ତାମାନେ ମଇଳା ଜୀବନ। ସେଥିପାଇଁ ଜଣେ ଭକ୍ତ କେହି ଜଣେ କହିଲେ, ଗୋଟେ ମଇଳା ଚିରା ବାଇବଲ ହଉଛି ଗୋଟେ ପରିଷ୍କାର ଶୁଦ୍ଧ ହୃଦୟର ପ୍ରତୀକ। ବୁଝିପାରିଲେ? ଯାହାର ବାଇବଲ ଯେତିକି ମଇଳା ହେଇଥିବ, ଯେତିକି ବ୍ୟବହାର କରି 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 ବେଳେ ବେଳେ ପେଜ ଗୁଡାକ ଚିରି ଯାଇଥିବ ମଧ୍ୟ, ସେଟା ଖରାପ ନାହିଁ, ସେଟା ଭଲ। ତାମାନେ ସେଇ ଲୋକର ହୃଦୟ ପରିଷ୍କାର ହେଇଥିବ ନିଶ୍ଚିତ, କାରଣ ସେଇ ବାକ୍ୟ ତାକୁ ପରିଷ୍କାର କରେ। ଯୋହନ 17 ପର୍ବ 17 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କୁ ନିବେଦନ କରି କହନ୍ତି, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, କାରଣ ତୁମର ବାକ୍ୟ ତ ସତ୍ୟ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ସତ୍ୟ ବାକ୍ୟ ଅଟେ। ଈଶ୍ୱରଙ୍କ ବାକ୍ୟ ପରିଷ୍କାରକାରୀ ବାକ୍ୟ ଅଟେ। ଯେତେବେଳେ ଲୋକମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବେ, ଜୀବନ ପରିବର୍ତ୍ତିତ ହୁଏ। ହାଲେଲୁୟା। ମନ ପରିବର୍ତନ ହୁଏ, ମନ ପରିବର୍ତନ। ତେବେ ଏଇ ମନ ପରିବର୍ତ୍ତନର ସାତୋଟି ସୋପାନ ବିଷୟରେ ଶୀଘ୍ର ଶୀଘ୍ର କହିବି, ଧ୍ୟାନରେ ଶୁଣିବେ। ପ୍ରଥମ ସୋପାନ, ମନ ପରିବର୍ତ୍ତନର ପ୍ରଥମ ସୋପାନ କଣ ଅଟେ? ପ୍ରେରିତ 2 ପର୍ବ 37 ପଦ, 2:37 ପଢିଦିଅ।
ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କଣ କରିବା?
ଆମେନ୍। ହାଲେଲୁୟା। ଏଇ ବାକ୍ୟ ଶୁଣି, ଏଇ କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଯଦି ଧ୍ୟାନରେ ଶୁଣିବେ, ଆପଣଙ୍କ ହୃଦୟ ବିଦୀର୍ଣ୍ଣ ହେବ। ଖାମୁଖିଆଲି ଶୁଣିବା ଲୋକଙ୍କ ହୃଦୟରେ କିଛି ଫରକ ପଡେ ନାହିଁ। ହଁ, ଆଜି ଗୋଟେ ସଭାକୁ ଯାଇଥିଲି, କଣ ଗୋଟେ ପାଟି କରି କହୁଥିଲା ସିଏ। ମୁଁ ଏବେ ସକାଳୁ ବେଳେ ପ୍ରଚାର କରିକି ବସିଲା ବେଳକୁ ମଣିଷ କହିଲା, "ଏତେ ପାଟି କାହିଁକି କଲ ବାବା? ତମେ ଆଜି ବେଶୀ ପାଟି କରୁଥିଲ ତ।" ସେ ବୁଝିବ ନାହିଁ, କହିଦଉଛି। ହାଲେଲୁୟା। ସେ ବେଚାରା, ତାକୁ କଣ ଜଣା ମୁଁ କେତେ ପାଟି କଲି, କାହିଁକି ପାଟି କଲି। ହାଲେଲୁୟା। ଯଦି ବୁଝୁଥାନ୍ତା, ତାହେଲେ କେତେ ଭଲ ହେଇଥାନ୍ତା। ବୁଝୁଥିଲେ ତାର ବି ହୃଦୟ ବିଦୀର୍ଣ୍ଣ ହେଇଥାନ୍ତା। ହାଲେଲୁୟା। ଯଦି ଧ୍ୟାନରେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁ, ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ କାର୍ଯ୍ୟ କରିବା ଆରମ୍ଭ କରେ। ହାଲେଲୁୟା। ଆଜି ସେଥିପାଇଁ ବାକ୍ୟ ଶୁଣିଲା ବେଳେ ମନୋଯୋଗୀ ହେଇକି ଶୁଣୁ। ପିତର 15 ମିନିଟର ପ୍ରଚାର କଲେ, 15 ମିନିଟ ବି ହେଇନଥିବ। ଯଦି ଆପଣ ସେଇ ପ୍ରଚାରକୁ ପଢିବେ, 5-7 ମିନିଟରେ ସରିଯିବ। ସେତିକି ପ୍ରଚାର ଶୁଣିକିରି 3000ରୁ ଅଧିକ ଲୋକଙ୍କର ହୃଦୟ ବିଦୀର୍ଣ୍ଣ ହେଇଗଲା। ସେମାନେ ଦୌଡ଼ିକି ଆସିକି ପିତରଙ୍କୁ କହିଲେ, ଭାଇମାନେ, ଆମେମାନେ କଣ କରିବା, କଣ କରିବା? ହାଲେଲୁୟା। ଯାହାର ହୃଦୟ ବିଦୀର୍ଣ୍ଣ ହୁଏ, ସେ ପଚାରେ, ଆମେମାନେ କଣ କରିବା? ମନ ପରିବର୍ତ୍ତନର ପ୍ରଥମ ସୋପାନ ଇଂରାଜୀରେ ଯଦି କହିବି, ତାହେଲେ ତାକୁ କହିବା କନଭିକ୍ସନ ଅଫ ସିନ୍, ପାପର ବୋଧ। ପାପର ବୋଧ ଆସେ, ଛି, ମୁଁ ପାପୀ, ଏଇଟା ମୁଁ ଭୁଲ କରିଛି। ଓ ପ୍ରଭୁ, ଏତେ ବଡ ଭୁଲ ମୋ ଭିତରେ ଅଛି କି? ମୁଁ ମୋ ଜୀବନରେ ଏତେ ଊଣା ଅଛି କି? ଏତେ ଦୁଃଖ ଅଛି କି? ପାପର ବୋଧ, ଏଇଟା ହଉଛି ପ୍ରଥମ ସୋପାନ। ମନ ପରିବର୍ତନ କରିଅଛୁ କି ନାହିଁ, ଏଇ ବାକ୍ୟ ଦ୍ୱାରା ନିଜକୁ ନିଜେ ଟିକେ ପରୀକ୍ଷା କରୁ। ଆଜ୍ଞା, ମନ ପରିବର୍ତନ କଲେ ପ୍ରଥମ ସୋପାନ ପାପର ବୋଧ ଆସେ। ଯେ ପର୍ଯ୍ୟନ୍ତ ଆପଣ ନିଜ ପାପ ପାଇଁ ନିଜେ ଦୁଃଖିତ ହେଇନାହାନ୍ତି, ନିଜ ପାପର ବୋଧ ନିଜେ ପାଇନାହାନ୍ତି, ନାଇଁ, ସେଟା ମନ ପରିବର୍ତନ ବୋଲି କହିବା ନାହିଁ।
ମୋର ସାଙ୍ଗମାନେ ବାପ୍ତିସ୍ମ ନେଉଥିଲେ ତ ମୁଁ ମଧ୍ୟ ଠିଆ ହେଇଗଲି, ବାପ୍ତିସ୍ମ ନେଇଗଲି। ମନ ପରିବର୍ତନ ହଁ ହେଇଛି, ଖ୍ରୀଷ୍ଟିଆନ ହଁ ହେଇଛି, ପ୍ରଭୁ ହଁ ଖାଉଛି। କେମିତି ନା ମୋର ସାଙ୍ଗମାନେ ବାପ୍ତିସ୍ମ ନେଉଥିଲେ, ମୁଁ ବି ଦେଖିଲି, ମୁଁ ବି ଠିଆ ହେଇଗଲି। ଆଉ କାହାର କାହାର ବାହାଘର ବୟସ ହେଲା ଆଜ୍ଞା, ନହେଲେ ରେଜିଷ୍ଟ୍ରି କରିବେ ନାହିଁ, ତେଣୁ ବାହାଘର ପାଇଁ ସେ ବାପ୍ତିସ୍ମ ନେଇଗଲେ। ନା, ମନ ପରିବର୍ତନ କରି ବାପ୍ତିଜିତ ହେବ। ହାଲେଲୁୟା। ବାକ୍ୟରେ କଣ ଲେଖା ହେଇଛି? 38 ପଦ ଲେଖା ହେଇଛି, ଅତଏବ ଆପଣମାନେ ମନ ପରିବର୍ତନ କରନ୍ତୁ, ଆପଣା ଆପଣା ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ, ତାହା ହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ। ହାଲେଲୁୟା। ବାପ୍ତିସ୍ମ କେମିତି ନିଆଯାଏ? ମନ ପରିବର୍ତନ କରି ବାପ୍ତିସ୍ମ ନିଆଯାଏ। ମାଥିଉ 3 ପର୍ବ 6 ପଦରେ ଲେଖାଯାଏ, ସେମାନେ ଆପଣା ଆପଣା ପାପ ସ୍ୱୀକାର କରି ବାପ୍ତିସ୍ମ ନେଲେ। ମାଥିଉ 3 ପର୍ବ 6 ପଦ ଟିକେ ପଢିଦିଅ।
ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ।
ହାଲେଲୁୟା। ବୋଲ ୟେଶୁ ମସିହ କି। ଆପଣା ଆପଣା ପାପ ସ୍ୱୀକାର କରି ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ବାପ୍ତିସ୍ମ ହେବା ଆଗରୁ ମନ ପରିବର୍ତନ କରିବା ଦରକାର। ଆପଣା ପାପ ସ୍ୱୀକାର କରି ବାପ୍ତିସ୍ମ ନେଲେ ସେଟା ସଠିକ ବାପ୍ତିସ୍ମ, ନହେଲେ ବାପ୍ତିସ୍ମର କିଛି ଅର୍ଥ ନାହିଁ। ପାଣିରେ କେତେ ଥର ବୁଡୁଛୁ, ଏ ଆଉ ଥରେ ବୁଡିଗଲେ କିଛି ଫରକ ପଡେ ନାହିଁ। ବାପ୍ତିସ୍ମ ଠିକ ହେବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ମନ ପରିବର୍ତ୍ତନର ପ୍ରଥମ ସୋପାନ ହେଉଛି ପାପର ବୋଧ, ଅର୍ଥାତ୍ ମୁଁ ଜଣେ ପାପୀ, ମୁଁ ଭୁଲ କରିଛି, ମୁଁ ଅପରାଧୀ, ଜାଣିବା ଦରକାର ଆଜ୍ଞା। ଯଦି ମୁଁ ଡାକ୍ତର ପାଖକୁ ଯିବି, ଡାକ୍ତର ପଚାରିବେ, କଣ ହେଲା ବାବୁ, କାହିଁକି ଆସିଲ? ନାଇଁ ଆଜ୍ଞା, କିଛି ନାହିଁ, ମୁଁ ଭଲ ଅଛି। ଡାକ୍ତର କଣ କହିବେ? ବାଡି ଠେଙ୍ଗା ଗୋଟେ ଆଣରେ, ପିଟ ଘର ପାଗଳଟା ଗୋଟେ, ବେକାର ଟାଇମ ଖରାପ କରିବା ପାଇଁ ଆସିଲ, କିଛି ଦିନ ହେଇନି, କାହିଁକି ଯା କହିବେନି। ଆପଣ ଯଦି ଯାଇକି କାନ୍ଦିବେ, ଆଜ୍ଞା ବେଶୀ କଷ୍ଟ ପରା, ହଁ, କଣ ହେଲା କହ? ନାଇଁ, ମୋର ଅମୁକ ହଉଛି, ସମୁକ ହଉଛି, ଛାତି ବଥା ହଉଛି, ଆଉ ମୋର ମୁଣ୍ଡ ବୁଲୁଛି। ରୁହ, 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 ଦେଖିବା, ଚେକ୍ କଲେ ତ ଅମୁକ ଟେଷ୍ଟ କର, ସମୁକ ଟେଷ୍ଟ କର। ଡାକ୍ତର ବି ସିରିୟସ ହେଇଯିବ, ଆପଣ ବି ସିରିୟସ ହେଇଯିବେ, ପରୀକ୍ଷା କରାଯିବ, ରୋଗ ଧରା ପଡିବ, ଆଉ ରୋଗର ଔଷଧ ଦେଇକି ଆପଣ ଭଲ ହେଇଯିବେ। ହାଲେଲୁୟା। ଯଦି ଆପଣ କହିବେ, ନାଇଁ ଆଜ୍ଞା, ଭଲ ଅଛି, ସବୁ ଭଲ, ଡାକ୍ତର କହିବେ, ତାହେଲେ ତୋର ମୋର କି ସମ୍ପର୍କ, ଯା। ଈଶ୍ୱରଙ୍କ ପାଖକୁ ଗଲାବେଳେ ଆମେ କେମିତି ଯାଉଛୁ? ସେ ଆମମାନଙ୍କର ବୈଦ୍ୟ। ତାଙ୍କ ପାଖକୁ ଗଲାବେଳେ ଆମେ ପାପ ରୋଗର ଇଲାଜ କରିବା ପାଇଁ ଯଦି ଯାଉଛୁ, କହିବା, ପ୍ରଭୁ, ମୁଁ କିଛି ପାପ କରିନାହିଁ, ମୋର ସବୁ ଠିକ ଅଛି। ପ୍ରଭୁ କହିବେ, ଏନଫ, ଘରକୁ ଯା, ତୋର ମୋର କିଛି ସମ୍ପର୍କ ନାହିଁ। ବାକ୍ୟରେ ଲେଖାଯାଏ, ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ। କଣ କରିବାକୁ ଗଲେ? ଲୂକ 18 ପର୍ବ 10 ପଦ ପଢିଦିଅ। ହଁ, ଭେରି ଗୁଡ, ୟେସ୍।
ମନ୍ଦିରକୁ ଗଲେ।
ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ। ତାଙ୍କ ଭିତରେ ଜଣେ ଥିଲା ଫାରୁସି, ଆଉ ଜଣକ
କରଗ୍ରାହୀ।
ଫାରୁସି କଣ ବୋଲି ପ୍ରାର୍ଥନା କଲା? କଣ ବୋଲି କହିଲା? ହେ ଈଶ୍ୱର, ମୁଁ ତୁମର ଧନ୍ୟବାଦ କରୁଅଛି ଯେ ମୁଁ ଅନ୍ୟ ସମସ୍ତଙ୍କ ପରି ପାପୀ, ଅଧାର୍ମିକ, ଅତ୍ୟାଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। I am not, ମୁଁ ଖରାପ ନାହିଁ, ମୁଁ ଭଲ। ପ୍ରଭୁ କହିବେ, କାହିଁକି ଆସୁଛୁ ତାହେଲେ ପ୍ରାର୍ଥନା କରେ? ଯା, ତୋର କିଛି ଲୋଡ଼ା ନାହିଁ, ଯା। ଯଦି ଆପଣ ଭାବୁଛନ୍ତି ଆପଣ ଭଲ ଲୋକ, ତାହେଲେ ଆପଣ ଏଇଠି ବସିକି ଟାଇମ ୱେଷ୍ଟ କାହିଁକି କରୁଛନ୍ତି? ଉଠିକି ଯାଆନ୍ତୁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କର କିଛି ଆବଶ୍ୟକତା ନାହିଁ, କାହିଁକି ଟାଇମ ୱେଷ୍ଟ କରୁଛନ୍ତି? ଯାଆନ୍ତୁ। କିନ୍ତୁ ଯଦି ଆପଣ ଭାବୁଛନ୍ତି, ନାଇଁ ଆଜ୍ଞା, ମତେ ପ୍ରଭୁଙ୍କୁ ଦରକାର, ମୋର ଆବଶ୍ୟକତା ଅଛି, ମୋର ରୋଗ ପାପ ସମସ୍ୟା ଅଛି, ସେଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛି। ଦ୍ୱିତୀୟ ଜଣକ କରଗ୍ରାହୀ ବିଷୟରେ ଲେଖାଯାଏ, ସେ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସାହସ କଲା ନାହିଁ। ଆଉ କଣ କଲା? ଆପଣା ଛାତିରେ ମାରି ହୋଇ କହିଲା, ହେ ଈଶ୍ୱର, କଣ କହିଲା? ମୁଁ ପାପୀ, ମତେ ଦୟା କର। ହାଲେଲୁୟା। ଏଇଟା ହଉଛି ପାପର ବୋଧ। ଅନ୍ୟ ଜଣେ କେମିତି ମତେ ଦେଖିବା ଦରକାର ନାହିଁ। ମୋର ସ୍ୱାମୀ କେମିତି, ମୋର ସ୍ତ୍ରୀ କେମିତି, ମୋର ପିଲା କେମିତି, ମୋର ଭାଇ, ମୋର ବନ୍ଧୁ, ମୋର ପଡୋଶୀ, ଦୁନିଆର ଲୋକ କେମିତି, ମୋର କିଛି ଯାଏ ଆସେ ନାହିଁ। ମୁଁ ପାପୀ।
ହାଲେଲୁୟା। ନିଜ ପାପ ପାଇଁ ଯେତେବେଳେ ବୋଧ ଆସେ, ଏଇଟା ହଉଛି ମନ ପରିବର୍ତ୍ତନର ଆରମ୍ଭ, ପ୍ରଥମ ପଦକ୍ଷେପ। ପାପର ବୋଧ ପାଇବା ଦରକାର। ଯେଉଁ ଲୋକ ନିଜ ପାପର ବୋଧ ପାଏ, ସେ ଲୋକ ଧନ୍ୟ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପାପର ବୋଧ ପାଇଲେ ପାପର ସମାଧାନ ମଧ୍ୟ ମିଳେ। କନଭିକ୍ସନ ଅଫ ସିନ୍, ପାପର ବୋଧ ପାଇବା ଦରକାର। ଏଠି କରଗ୍ରାହୀ ଜଣକ ପାପର ବୋଧ ପାଇଲେ, କହିଲେ, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କିଏ? ଆମର ତ୍ରାଣକର୍ତ୍ତା, ନାଇଁ କି? ତ୍ରାଣକର୍ତ୍ତା କି ନା ଆଉ କଣ ଅଛି? କାହାର ତ୍ରାଣକର୍ତ୍ତା? କାହାର? ଦେଖିଲେ, ସବୁ ଆମର ଆଗେ କହିଲେ, ମୋର ବୋଲି କେହି କହିଲେ କାହିଁକି? ଆମର ବୋଲି କହିବାଟା ସହଜ, ଆମେ ପାପୀ ବୋଲି କହିବାଟା ସହଜ, ମୁଁ ପାପୀ ବୋଲି କହିବାଟା, ହଁ, ସେଇଟା ହଉଛି ଅସଲ କଥା। ଆଜ୍ଞା, ସିଏ ଆମେ ବୋଲି କହିଲେ ଆମେ ସମସ୍ତେ ପାପୀ। ନାଇଁ ନାଇଁ ନାଇଁ, ମୁଁ ପାପୀ, ସିଏ ଭଲ ହେଇପାରେ ଆଜ୍ଞା, ସିଏ ଭଲ କି ମନ୍ଦ ମୋର ଯାଏ ଆସେ ନାହିଁ, ମୁଁ ପାପୀ। ହାଲେଲୁୟା। ପାପର ବୋଧ ହଉଛି ପ୍ରଥମ ବିଷୟ। ବୋଲ ଯୀଶୁ ମସିହ କି। ହାଲେଲୁୟା। ମନ ପରିବର୍ତ୍ତନର ପ୍ରଥମ ପଦକ୍ଷେପ ପାପର ବୋଧ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଅସଲରେ ମନ ପରିବର୍ତନ ଯଦି କରିଛୁ, ତାହେଲେ ନିଜ ପାପ ପାଇଁ ନିଜେ ଖେଦିତ ହେବା ଦରକାର, ବୋଧ ପାଇବା ଦରକାର। ହଁ, ମୁଁ ପାପୀ, ହଁ, ମୋ ଭିତରେ ପାପ ଅଛି, ଏଇ କଥା ଯିଏ ମାନିବ, ଲେଖା ଅଛି 13 ପଦ ନା 14 ପଦ ଦେଖ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ ଲୋକ ନୁହେଁ, ବରଂ ଏ ଲୋକ ଧାର୍ମିକ ଗଣିତ ହୋଇ ଆପଣା ଘରକୁ ବାହୁଡ଼ିଗଲା, ଚାଲିଗଲା। ହାଲେଲୁୟା। କିଏ ଧାର୍ମିକ ହେଇକି ଆପଣା ଘରକୁ ଗଲା? ଯେ ନିଜକୁ ପାପୀ ବୋଲି ସ୍ୱୀକାର କଲା। ହାଲେଲୁୟା। କିନ୍ତୁ ଫାରୁଶୀ ନିଜକୁ ଧାର୍ମିକ ବୋଲି କହୁଥିଲା, ମୁଁ ଅନ୍ୟମାନଙ୍କ ପରି ଅଧାର୍ମିକ ନୁହେଁ, ତାମାନେ ମୁଁ ଧାର୍ମିକ। ତାର କଣ ହେଲା? କିଛି ହେଲା ନାହିଁ। ଯେମିତି ଆସିଥିଲା ସେମିତି ଫେରିଗଲା। ଆପଣ କେମିତି ଫେରିବେ? ଆଜି ଦିନର ସଭା ସରିଲା ପରେ ଏଇ ସ୍ଥାନରୁ ଘରକୁ ଗଲାବେଳେ ନିଜ ଛାତିରେ ହାତ ରଖି ପଚାରନ୍ତୁ, ମୁଁ ସଭାକୁ ଯାଇଥିଲି, ଆଜି ମୁଁ କଣ ପାଇଲି, କେମିତି ଫେରୁଛି? ମୁଁ ପାପୀ ହେଇକି ଯାଇଥିଲି, ଧାର୍ମିକ ହେଇକି ଫେରୁଛି କି ନା ଯେମିତି ଯାଇଥିଲି ସେମିତି ଫେରୁଛି, ମୋ ଜୀବନରେ କିଛି ପରିବର୍ତ୍ତନ ହେଇନାହିଁ? ତାହେଲେ ଆପଣଙ୍କର ସମୟ ବ୍ୟର୍ଥ ହେଇଗଲା, କିଛି ଲାଭ ହେଲା ନାହିଁ। ପ୍ରଥମ ବିଷୟ ପାପର ବୋଧ, ଗଞ୍ଜଣା ପାଇବା ଦରକାର। ହାଲେଲୁୟା। ଦ୍ୱିତୀୟ ପଦକ୍ଷେପ ହଉଛି କନଫେସନ ଅଫ ସିନ୍ ବା ପାପ ସ୍ୱୀକାର କରିବା ଦରକାର। ପ୍ରଥମ ଷ୍ଟେପ ଥିଲା କନଭିକ୍ସନ ଅଫ ସିନ୍ ବା ପାପର ବୋଧ। ଦ୍ୱିତୀୟ ପଦକ୍ଷେପ ବା ଦ୍ୱିତୀୟ ଷ୍ଟେପ ହଉଛି କନଫେସନ ଅଫ ସିନ୍ ବା ପାପ ସ୍ୱୀକାର କରିବା। ମୁଁ କେବଳ ପାପୀ ବୋଲି ମନେ ମନେ ଅନୁଭବ କରିକି ରହିଗଲେ ହେବ ନାହିଁ, ସ୍ୱୀକାର କରିବାକୁ ପଡିବ। କଣ କରିବାକୁ ପଡିବ? ପାଖରେ ଥିବା ଲୋକ ହାତ ଧରି କୁହ, ସ୍ୱୀକାର କରିବାକୁ ପଡିବ। କାଳେ ସେ ଭୁଲିଯିବ ତ, ଟିକେ ମନେ ପକେଇଦିଅ। କଣ କରିବାକୁ ପଡିବ? ତମେ ଦୁଇ ଜଣ କଥା ହବନି ନାଇଁ କି? କହିଦେ ଟିକେ, ସ୍ୱୀକାର କରିବାକୁ ପଡିବ। ହାଲେଲୁୟା। ସ୍ୱୀକାର କରିବାକୁ ପଡିବ। ପାପୀ ବୋଲି ମନରେ ମନରେ ଖାଲି କହିଦେଲେ ହବ ନାହିଁ, ସ୍ୱୀକାର କରିବାକୁ ପଡିବ। ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖାଯାଏ। କଣ ବୋଲି ଲେଖାଯାଏ? ହଁ, ନ ଦେଖିକିରି ବି କହିପାରିବା ଦରକାର ପିଲାମାନେ। କଣ ବୋଲି ଲେଖାଯାଏ? ହଁ, କୁଆଡେ ଗଲା ଭାଇ? ହଁ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ଆପଣା ଆପଣା ପାପ, ଅନ୍ୟର ପାପ ନାହିଁ। କାହାର ପାପ? ଏ ବେସ୍ପିନ ଯାତେ ସିଏ କହୁଥିଲା ଯେ ତାର ପୁଣି ଏମିତି ପାପ। ନାଇଁ ନାଇଁ ନାଇଁ, ସେଇଟା ନାଇଁ, ମୁଁ ମୋର ପାପ ସ୍ୱୀକାର କରେ। ହାଲେଲୁୟା। ଆଜିକାଲି ତ ବେଶୀ ବେଶୀ ହଉଛି, ମୋର ଫ୍ରେଣ୍ଡ ପାଇଁ ମୁଁ ସ୍ୱୀକାର କରିଦେବି, ହବ କି? ଚଳିବ ନାହିଁ। ନିଜର ପାପ ନିଜେ ସ୍ୱୀକାର କର। ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ
ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ
କ୍ଷମା କରିଦେବେ। ହଁ, ଆଉ
ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଆମେନ୍। ହାଲେଲୁୟା।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ। ପାପ ସ୍ୱୀକାର କରିବାକୁ ପଡିବ। ପ୍ରଭୁଙ୍କ ପାଖରେ ପାପ ସ୍ୱୀକାର କରିବାକୁ ପଡିବ। ପ୍ରଭୁଙ୍କୁ କହିବାକୁ ପଡିବ, ପ୍ରଭୁ, ମୁଁ ପାପୀ, ମୁଁ ପାପ କରିଛି। ଅପବ୍ୟୟୀ ପୁତ୍ର ଯେତେବେଳେ ଫେରି ଆସିଲା, ପିତାଙ୍କ ପାଖରେ କଣ କଲା? ହେ ପିତା, ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଆଉ ତୁମ ଦୃଷ୍ଟିରେ ପାପ କଲି। ତୁମର ପୁତ୍ର ହେଇକି ରହିବାକୁ ମୁଁ ଆଉ ଯୋଗ୍ୟ ନୁହେଁ, ମତେ ମୂଲିଆ ପରି ରଖ। ସ୍ୱୀକାର କରିଦେଲା। ତେଣୁ କଣ ହେଲା? ପିତା ତାକୁ ଆଲିଙ୍ଗନ କଲେ। ହାଲେଲୁୟା। ଆପଣ ଜାଣିଛନ୍ତି, ନିଜର ପାପ ଯଦି ଆମେ ସ୍ୱୀକାର କରୁ, ସ୍ୱର୍ଗସ୍ଥ ପିତା କେବେ ବି ରାଗିବେ ନାହିଁ, ବରଂ ଅଧିକ ପ୍ରେମ କରିବେ। ହାଲେଲୁୟା। ମୁଁ ମଦ ପିଉଥିଲି, କାଳେ ବାପା ରାଗିବେ, କାଳେ ସ୍ୱର୍ଗସ୍ଥ ପିତା ରାଗିବେ। ନା, ସ୍ୱୀକାର କରିବେ, ପ୍ରଭୁ, ମୁଁ ଭୁଲ କଲି, ମଦ ପିଉଥିଲି, ମୋର ପାପ କ୍ଷମା କର, ମୁଁ ଆଉ ସେ ପାପ କରିବି ନାହିଁ। ହାଲେଲୁୟା। ଜର୍ଜ ୱାଶିଂଟନ ବୋଲି ଜଣେ ଥିଲେ। ପିଲାଦିନେ ତାଙ୍କର ଗୋଟେ ଜନ୍ମଦିନ ପଡ଼ିଲା, ଆଉ ତାର ସାଙ୍ଗମାନେ ଅନେକ ଗିଫ୍ଟ ନେଇକି ଆସିଲେ। ତାରି ଭିତରେ ଜଣେ ଗିଫ୍ଟ ତା ଭିତରେ ଟାଙ୍ଗିଆ ଗୋଟେ ଆଣିକି ଗିଫ୍ଟ ଦେଲା। ହେଲେ ପିଲା ଲୋକ ଟାଙ୍ଗିଆ ଖୋଲିକି ଦେଖିଲା, ବାପରେ, ବଢିଆ ଟାଙ୍ଗିଆ, ଓ ପୁରା ଷ୍ଟିଲର ତିଆରି ହେଇଛି, ବଢିଆ ହେଇଥିବ। ସିଏ ଆଉ ସମ୍ଭାଳି ପାରିଲା ନାହିଁ, ଏଥିରେ ତ ଗଛ ହାଣି ପାରିବି। ଆଉ ଘର ବାରିପଟ ଅଗଣାକୁ ଚାଲିଗଲା, ଆଉ ଯେତେ ଗଛ ଥିଲା ସବୁ ହାଣିବାକୁ ଲାଗିଲା। ବଢିଆ ଲାଗୁଛି, ଗୋଟେ ଚୋଟରେ, ଅଧା ଚୋଟରେ, ଓ କି ଖୁସି! ହାଣି ହାଣି ପୁରା ଯେତେ ଜଙ୍ଗଲ ଥିଲା ତାଙ୍କର ବଗିଚା ଗଛ ସଫା କରିଦେଇଛି। ସେ କି ଗଛ ଯାକ ଥିଲା ଜାଣିଛନ୍ତି? ସବୁ precious plants, medicinal plants, ornamental plants, ଭଲ ଭଲ ଗଛ। ତାର ବାପା ସେ ଗଛ ଯାକ ବଡ ଯତ୍ନରେ ପିଲାକୁ ପାଳିଲା ପରେ ପାଳିଥିଲେ। ୟାକୁ ଜଣା ନାହିଁ, ଇଏ ଟାଙ୍ଗିଆ ଲୋଭରେ ସବୁ ହାଣି ଦେଇଛି। ପରେ ବାପା ଆସିକି ଦେଖିଲେ, ଭୟଙ୍କର ରାଗ। ଆରେ, କିଏ ମୋର ଗଛ ସବୁ କାଟିଲା, କିଏ ସେ ବୋଲି ବହୁତ ରାଗିଲା ବେଳକୁ ୟାର ଅବସ୍ଥା ଖରାପ। ଜାଣିଛି ବାପାଙ୍କୁ ଯଦି ଜଣା ପଡିଯିବ ଆଉ ମୁଁ ବଞ୍ଚିବି ନାହିଁ, ମତେ ମାରି ପକେଇବେ ସେ। ବାପାଙ୍କ ରାଗ ଦେଖିକି ଡରିଗଲା, କିଛି ସମୟ ନୀରବ ରହିଲା, କିନ୍ତୁ ପରେ କହିଲା, ନାଇଁ, ଯାହା ବି ହଉ, ବାପା ମାରିଲେ ମାରନ୍ତୁ କି ରକ୍ଷା କରନ୍ତୁ, ଯିବି କହିଦେବି। କହିଲା, ବାପା, I'm sorry, ଗଛ ଯାକ ମୁଁ କାଟି ଦେଇଛି। କାହିଁକି ନା ମତେ ଗୋଟେ ଗିଫ୍ଟ ମିଳିଥିଲା ଟାଙ୍ଗିଆ, ତ ମୁଁ ଟିକେ ଟେଷ୍ଟ କରିବି ବୋଲି କାଟୁ କାଟୁ ସବୁ ହାଣିଦେଲି, ଜଣା ପଡ଼ିଲା ନାହିଁ। ମୁଁ ବହୁତ ଦୁଃଖିତ, ମୁଁ ବହୁତ ଲଜ୍ଜିତ, ମତେ କ୍ଷମା କର। ତାଙ୍କ ବାପା କଣ କଲେ? ଜୋରରେ କାନକୁ ମୁଣ୍ଡି ଛାଇଁ ଛାଇଁ ବଜେଇଲେ, କିଛି କଲେ ଜାବୁଡ଼ିକି ଧରିଲେ ଆଉ କୋଳେଇକି କହିଲେ, ପୁଅରେ, ମୋର ଗଛ ଗଲେ ଯାଉ ପଛେ, ତୁ ଯୋଉ ସତ କଥାଟା କହିଦେଲୁ ସେଥିପାଇଁ ମୁଁ ଗର୍ବିତ। ତୁ ଦିନେ ବଡ ଲୋକ ହେବୁ। ହାଲେଲୁୟା। ଆଉ ଏମିତି ବଡ ଲୋକ ହେଲେ ସିଏ ଆମେରିକାର ରାଷ୍ଟ୍ରପତି ହେଇଗଲେ। ହାଲେଲୁୟା। ସ୍ୱୀକାର କରିବା ଦ୍ୱାରା କ୍ରୋଧ ନୁହେଁ, ଶାନ୍ତି ମିଳେ। ମଣିଷ ନିଜର ପାପ ଯଦି ଈଶ୍ୱରଙ୍କ ନିକଟରେ ଅନୁତାପର ସହିତ ସ୍ୱୀକାର କରିବ, ପ୍ରଭୁ ତାର ପାପ କ୍ଷମା କରିବେ। ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ, ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ତେଣୁ ମନ ପରିବର୍ତ୍ତନର ଦ୍ୱିତୀୟ ପଦକ୍ଷେପ କଣ ଅଟେ?
ପାପ ସ୍ୱୀକାର କରିବା।
ୟେସ୍, ହାଲେଲୁୟା। କରିଲେଣି ନା ନାଇଁ? ନାଇଁ, କାଲିକି କରିବେ, ଆଜି ଥାଉ, ଆସନ୍ତା ବର୍ଷ କଲେ ହବନି? ମୁଁ ଏବେ ସାନ ପିଲା ଅଛି, ଏବେ କଣ ପାପ ସ୍ୱୀକାର? ଆଉ ଟିକେ ପାପ କରିବି, ତାପରେ ସ୍ୱୀକାର ନା। ଆଉ ଏବେ ମୋର ଜଷ୍ଟ ପାପ ଆରମ୍ଭ ହେଇଛି। ଏବେ ତ ଫୋନ ନମ୍ବର ମିଳିଛି, ଏବେ ତ ଫୋନ ନମ୍ବର ମିଳିଛି, ଆଉ ଟିକେ କଥା ହେଇସାରେ, ତାପରେ ସରି ପ୍ରଭୁ ବୋଲି କହିବି। ହଁ, କିଏ କିଏ ଭେଣ୍ଡିଆ? ହଁ, ଯୁବା ପୁଅ, ଯୁବା ଝିଅ, ସାବଧାନ। ଏବେଠୁ ସମୟ ଅଛି, ମନ ପରିବର୍ତନ କରନ୍ତୁ। ନାଇଁ, ଆଉ ଟିକେ ଯିବି, ଆଉ ଟିକେ ଯିବି, ଆଉ ଟିକେ ଯିବି, ପରେ କଣ ହବ ଜାଣିଛନ୍ତି? ଆପଣ ଚାହିଁଲେ ବି ଛାଡି ପାରୁନଥିବେ। ଏମିତି ପରିସ୍ଥିତିରେ ପଡିଯାଇଥିବେ, ଆପଣ ମୁକୁଳିବାକୁ ଚେଷ୍ଟା କଲେ ବି ମୁକୁଳି ପାରୁ ନଥିବେ। ଦିନେ ଗୋଟେ ପାହାଡି ନଦୀରେ ବନ୍ୟା ଆସିଲା। ପାହାଡି ନଦୀ ବୋଲେ କହିଲେ ବୁଝିପାରୁଛନ୍ତି? ପାହାଡରୁ ଝରୁଥିବା ଗୋଟେ ବଡ ନଦୀ। ଭୟଙ୍କର ବର୍ଷା ହେଲା, ପୁରା ଜଙ୍ଗଲଟା ତାକୁ ଭସେଇକିରି, ଗାଁ ଗଣ୍ଡା ଭସେଇକିରି ନେଇକି ଯାଉଛି। ମଣିଷ ଭାସୁଛନ୍ତି, ଗାଈ ଗୋରୁ, ଛେଳି, ମେଣ୍ଢା, ଅଜଗର ସାପ ସବୁ ଭାସୁଛନ୍ତି। ଜଣେ ଲୋକ ଫସି ଯାଇଛି, ଭାସୁଛି।
କଣ କରିବ? ରକ୍ଷା କର, ରକ୍ଷା କର, କେହି ରକ୍ଷା କରିପାରୁନାହାନ୍ତି। ପ୍ରବଳ ସୁଅରେ ଭାସି ଯାଉଛି। ହେଲେ କଣ ଧରିବି ବୋଲି ଚେଷ୍ଟା କଲା ବେଳକୁ ଗୋଟେ କଳା ଉଲ ବଣ୍ଡଲ ଗୋଟେ ଭାସୁଥିଲା। ସେ କହିଲା, ଯା ଗୋଟେ ଧରିଦି ବୋଲି ତାକୁ ଧରି ଦେଇଛି, ଜୋରରେ ଧରି ଦେଇଛି। ରକ୍ଷା ପାଇଗଲେ, ଯାହା ହଉ ରକ୍ଷା ପାଇଗଲେ। ଏଟା ଯାଇକି କୋଉଠି କୂଳରେ ଲାଗିଲେ ବାହାରିଯିବେ, ଯାହା ଟିକେ ନିଶ୍ୱାସ ନେବି ବୋଲି ଆରାମସେ ଧରି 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 ଶୋଇପଡିଛି। ସେତେବେଳକୁ ଯାଉ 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 କିଛି ସମୟ ଗଲା ପରେ ସେ ନଦୀ ଆୱାଜ ହଉଛି। ନିଦ ଭାଙ୍ଗିଗଲେ, ପ୍ରଭୁ, ଏବେ ନଦୀ ଉପରୁ ତଳକୁ ପଡୁଛି, ଏତେ ଜୋର ଆୱାଜ ହଉଛି, ଶୀଘ୍ର ସାଇଡକୁ ଯିବି, ନହେଲେ ମରିଯିବି, ମୁଁ ବି ତଳେ ପଡିଯିବି। ଏ ଭାବୁଛି ଏଟା ଉଲକୁ ଛାଡ଼ିଦେବି ଆଉ ପହଁରିକି ସାଇଡକୁ ଯିବି। ଉଲକୁ ଛାଡ଼ିବାକୁ ଚେଷ୍ଟା କଲା ବେଳକୁ ଉଲ ଆଉ ତାକୁ ଛାଡୁ ନାହିଁ। ଏଇ କଳା ଉଲ ତାକୁ ଆଉ ଛାଡୁ ନାହିଁ। ଏଟା କଣ? ଯାରେ ଯା ଛାଡେ କହିଲେ ଆଉ ଛାଡୁ ନାହିଁ। ଇଏ ରାଗିକି ତାକୁ ଜୋରରେ ଗୋଟେ ବିଧା ମାରିଦେଲା। ଛେ, ତୁ ଛାଡୁ ଜଲ୍ଦି, ନହେଲେ ମରିବ ବୋଲି ଜୋରରେ ବିଧା ମାରିଦେବାରୁ ଭିତରୁ ମୁଣ୍ଡ ଉଠେଇଲା ଜଣେ କଳା ଲୋକ, ଭାଲୁ। ଭାଲୁକୁ ମଣିଷ ଦେଖିକିରି ଛାନିଆ, ମଣିଷ ଗୋଟେ ଭାଲୁ ଦେଖିକିରି ଛାନିଆ। ହେଲେ ମଣିଷ କଣ ଛାଡେ ବୋଲି, ଭାଲୁ କହୁଛି, କେମିତି ତତେ ଛାଡ଼ିଦେବି? ତତେ ଛାଡ଼ିଲେ ମୁଁ ମରିବି। ମଣିଷ କହୁଛି, ତତେ ଧରିଲେ ମୁଁ ମରିବି। ଭାଲୁ କହୁଛି, ତତେ ଛାଡ଼ିଲେ ମୁଁ ମରିବି। ଆଜି କିଛି ଲୋକ ଭାଲୁକୁ ଧରିକି ଭାବୁଛନ୍ତି, ଏଇଟା ତ ଭଲ, ଇଏ ମୋର ବଢିଆ ବୟଫ୍ରେଣ୍ଡ, ଟପ ପକେଇ ଦଉଛି ତ, ଇଏ ମୋର ଭଲ ଗାର୍ଲଫ୍ରେଣ୍ଡ, ରାତିରେ ଘଣ୍ଟା ଘଣ୍ଟା କଥା ହଉଛି ତ ଭଲ। ଭାଲୁକୁ ଧରିଛ ତମେ, ସାବଧାନ, ଏବେଠୁ ଛଡେଇ ହୁଅ, ନହେଲେ ସେ ଭାଲୁ ତମକୁ ଛାଡିବ ନାହିଁ। ମୁଁ ତ ମରିବି ମରିବି, ତତେ ବି ମାରିବି କହିବ। ହଁ, ସାବଧାନ। ସମୟ ଥାଉ ଥାଉ ପାପ ସ୍ୱୀକାର କରି ପରିତ୍ୟାଗ କରିବା ଦରକାର। ପ୍ରଭୁଙ୍କ ନାମର ଗୌରବ ହେଉ। ହିତୋପଦେଶ 28 ପର୍ବ 13 ପଦ ଟିକେ ପଢି ଦିଅନ୍ତୁ। ଯେ ଆପଣା ପାପ ଆଚ୍ଛାଦନ କରେ, ସେ ଦୟା ପାଏ ନାହିଁ। ହିତୋପଦେଶ 28ର 13 ପଢିଦିଅ। ହଁ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ। ମୁଁ ଏତେ ପାଠ ପଢୁଛି ଯେ କାହିଁ ମତେ ଭଲ ନମ୍ବର ଆସୁନାହିଁ? ମୁଁ ଏତେ ଚେଷ୍ଟା କରୁଛି, କାହିଁକି ଭଲ ହଉନାହିଁ? ତମେ ପାପକୁ ଲୁଚେଇକି ରଖିଛ, ତେଣୁ ମଙ୍ଗଳ ପାଉନାହଁ। ଅନେକ ଯୁବା ଭାଇମାନେ, ଯୁବା ଭଉଣୀମାନେ ମଙ୍ଗଳ ପାଉନାହାନ୍ତି। କଣ କରିବି ସାର୍, କେତେ ଚେଷ୍ଟା କଲିଣି, କିଛି ପାରୁନାହିଁ। ମୋର ସାଙ୍ଗ କେମିତି ପାସ୍? ସେ କପି କରୁଥିବ ନିଶ୍ଚୟ। ନାଇଁ ନାଇଁ, କପି ନାହିଁ। ତାର ହୃଦୟ ପ୍ରଭୁଙ୍କ ପାଖରେ ନିର୍ମଳ। ତମେ ପାପକୁ ଲୁଚେଇକି ରଖିଛ, ମଙ୍ଗଳ ପାଉନା। ଯେ ଆପଣା ପାପ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ, ସେ କଣ ପାଇବ? ଜୋରେ କୁହ, ଦୟା। ତାକୁ ପ୍ରଭୁ ରାଗିବେ ନାହିଁ। କଣ କରିବେ? ଦୟା କରିବେ। ଆଚ୍ଛା, ଠିକ ଅଛି, ଭୁଲ କଲି ବୋଲି ମାନୁଛୁ, ଯା, କ୍ଷମା କରିଦେବେ। ହାଲେଲୁୟା। ଅପବ୍ୟୟୀ ପୁତ୍ର ପାପ ସ୍ୱୀକାର କଲା, କଣ ପାଇଲା? ଦୟା ପାଇଲା। ମନ ପରିବର୍ତନ ଦ୍ୱିତୀୟ ପଦକ୍ଷେପ ହଉଛି ପାପ ବିଷୟରେ ବୋଧ ପାଇବା ଯଥେଷ୍ଟ ନୁହେଁ, ପାପକୁ ସ୍ୱୀକାର କରିବା। ତୃତୀୟ, ପାପକୁ ସ୍ୱୀକାର କଲେ ମଧ୍ୟ ଯଥେଷ୍ଟ ନୁହେଁ, ପାପର ଗଡଲି ସରୋ ତାକୁ କହନ୍ତି, ପାପ ପାଇଁ ଦୁଃଖିତ ହେବା। I am sorry about that. କିଛି ଲୋକ କହୁଛନ୍ତି, ମୁଁ ସିଗାରେଟ ପିଉଛି ଆଜ୍ଞା, କନଫେସ ବି କରିଦଉଛନ୍ତି, ଦିନକୁ 12ଟା ନହେଲେ ହବ ନାହିଁ, କନଫେସ ବି କରିଦଉଛନ୍ତି। Is that enough? You must feel sorry about that. ଏତେ ଏତେ ବୋତଲ ମଦ ପିଉଛି, କିଛି ଲୋକ ଗର୍ବରେ କହୁଛନ୍ତି, ତୁ କଣ ଜାଣିଛୁ, ମୁଁ ସକାଳୁ ଉଠିଲେ ମଦରେ ମୁଁ ଧୋଉଛି। ବାବା, କେତେ ବଡ ଗର୍ବର କଥା! ଓହୋ, ସକାଳୁ ଉଠିଲେ ମଦରେ ମୁଁ ମୁହଁ ଧୋଉଛି, ଏଇଟା କଣ ଗର୍ବର କଥା ନା ଲଜ୍ଜାର କଥା? ମୁଁ ସ୍ୱୀକାର କରୁଛି ଆଜ୍ଞା, ମୁଁ ଲୁଚଉ ନାହିଁ, ମୁଁ ଭୁଲ କରୁଛି ତ ଭୁଲ କରୁଛି, ଆଉ ସେତିକି ଯଥେଷ୍ଟ କି? ସେଥିପାଇଁ ଦୁଃଖିତ ହେବା ଦରକାର, I'm sorry. କିଛି ଲୋକ ଖାଲି ସ୍ୱୀକାର କରିଦିଅନ୍ତି, କିନ୍ତୁ ହୃଦୟରେ ଦୁଃଖ ନଥିବ, ତାହେଲେ କି ଲାଭ? ଈଶ୍ୱରୀୟ ଦୁଃଖ ମନ ପରିବର୍ତନ ପାଇଁ ପ୍ରବର୍ତ୍ତାଏ, ଆଉ ସେଇ ମନ ପରିବର୍ତ୍ତନରେ ଆଶୀର୍ବାଦ ମିଳେ। ଦ୍ୱିତୀୟ କରିନ୍ଥୀୟ 7 ପର୍ବ, ଦ୍ୱିତୀୟ କରିନ୍ଥୀୟ, ୟେସ୍, ପଢିଦିଅ, 7:10 and 11, ନାଇଁ, 7:10, ୟେସ୍।
କାରଣ ଈଶ୍ୱରଙ୍କ ଇଚ୍ଛାନୁସାରେ ଯେଉଁ ଦୁଃଖ, ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତନ ଜନ୍ମାଏ, ଯାହା ସକାଶେ ଅନୁତାପ କରିବାକୁ ପଡ଼େ ନାହିଁ, ମାତ୍ର ସାଂସାରିକ ଦୁଃଖ ଜନ୍ମାଏ।
ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁ ଦୁଃଖ, ତା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତନ ଜନ୍ମାଏ। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଦୁଃଖ, ଅର୍ଥାତ୍ ଏଟା ଭୁଲ ମାନେ ଭୁଲ। You should feel sorry about that. I am sorry. ସେ ମୁଁ କଣ କଲି, ମୁଁ ଭୁଲ କଲି, ଏଟା ଠିକ ହେଲାନି, ପ୍ରଭୁ ମୁଁ ଦୁଃଖିତ, ମତେ କ୍ଷମା କର। ଦୁଃଖର ସହିତ ସ୍ୱୀକାର। ସେଇ ପ୍ରକାର ଈଶ୍ୱରୀୟ ଦୁଃଖ ପରିତ୍ରାଣ ନିମନ୍ତେ ମନ ପରିବର୍ତନ ଜନ୍ମାଏ। କିଛି ଲୋକ ଭୁଲ କରିଦେଇଛନ୍ତି ଆଉ ଦୁଃଖ ବି କରୁନାହାନ୍ତି, ସରି ବୋଲି ବି କହୁନାହାନ୍ତି, ତାହେଲେ କେମିତି ହେବ? ଈଶ୍ୱରୀୟ ଦୁଃଖ ସେଟା ହଉଛି ତୃତୀୟ ପଦକ୍ଷେପ। ଆଉ ଚତୁର୍ଥ କଣ? ରିଷ୍ଟୋରେସନ। ରିଷ୍ଟୋରେସନ ବୋଲି କହିଲେ ପୁନଃସ୍ଥାପନ କରିବା ବା ଫେରେଇ ଦେବା, ରିଷ୍ଟୋର କରିଦେବା, ଫେରେଇ ଦେବା। ଜକ୍ଖୀୟ କଣ କଲା ଯେ ପରିତ୍ରାଣ ପାଇଲା? ଜକ୍ଖୀୟ କଣ କଲା? ଯୀଶୁଙ୍କୁ ନିଜ ଘରକୁ ଯେତେବେଳେ ଯୀଶୁ କହିଲେ ମୁଁ ତୁମ ଘରେ ରହିବି ଆଜି, ସେ କଣ କହିଲା? ହେ ପ୍ରଭୁ, ମୁଁ ଯାହା ଯାହା ଠାରୁ ଅନ୍ୟାୟରେ ନେଇଛି ତାକୁ କେତେ ଗୁଣରେ ଫେରାଇବି? 4 ଗୁଣରେ ଫେରାଇବି। ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ର ମାନଙ୍କୁ ଦାନ କରିଦେବି। ପ୍ରଭୁ ଯୀଶୁ କହିଲେ ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ। ଯାହା ଅନ୍ୟାୟରେ ନେଇଛୁ ତାକୁ ଫେରାଇବାକୁ ପଡିବ। ସେଇଟା ହଉଛି ଅସଲ ମନ ପରିବର୍ତନ। କିଛି ଲୋକ ମନ ପରିବର୍ତନ କରିଛି ବୋଲି କହୁଥିବେ, ମାତ୍ର ଛଡେଇକି ନେବା ଜିନିଷ ଫେରେଇବେ ନାହିଁ, ଆଣିଥିବା ଜିନିଷ ଫେରେଇବେ ନାହିଁ, ଉଧାର ମାଗିକି ପଇସା ଦେବେ ନାହିଁ, ଋଣ କରିକି ପଇସା ସୁଝିବେ ନାହିଁ, ନିଜର ଜମି ନଥିବେ ଅନ୍ୟ ଜାଗାକୁ ଅନ୍ୟ ଜମିକୁ ହଡ଼ପିବେ। ସେଟା ମନ ପରିବର୍ତନ କି ନାଇଁ? ପ୍ରଭୁ ଦେଖୁଛନ୍ତି ଅସଲ ମନ ପରିବର୍ତନ ଫେରାଇ ଦେବା ଦ୍ୱାରା ହୁଏ। ଛୋଟ ବିଷୟ ହେଉ କି ବଡ ବିଷୟ ହେଉ, ଯଦି ଆପଣଙ୍କୁ ଲାଗୁଛି ନାଇଁ ନାଇଁ ଏଇଟା ଅନ୍ୟାୟ ହେଇଛି, ମୁଁ ଭୁଲ କରିଛି, ମୁଁ ଯାଇକି ଫେରେଇ ଦେବି। ଯିଏ ଫେରେଇ ଦେଲା ସେ ପ୍ରକୃତ ପରିତ୍ରାଣର ହକଦାର। ହାଲେଲୁୟା। ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ, କାରଣ ଏଇ ବ୍ୟକ୍ତି ଅବ୍ରାହମଙ୍କର ସନ୍ତାନ। ହାଲେଲୁୟା। ପଞ୍ଚମ ଷ୍ଟେପ ମୁଁ ଶୀଘ୍ର ଶୀଘ୍ର କହିଦଉଛି। ପଞ୍ଚମ ଷ୍ଟେପ ହଉଛି ପୁନର୍ମିଳନ ବା ରିକନସିଲିଏସନ। ପଞ୍ଚମ ସୋପାନ ହଉଛି ପୁନର୍ମିଳନ। ପୁନର୍ମିଳନ କଣ? ଯଦି ଈଶ୍ୱର ତୁମର ପାପ କ୍ଷମା କଲେ, ତୁମେ ମଧ୍ୟ ତୁମ ଭାଇର ପାପ କ୍ଷମା କର। ହାଲେଲୁୟା। ତୁମ ବିବାଦୀ ସହିତ ଯଦି କିଛି ବିବାଦ ଅଛି, ବେଦୀ ନିକଟକୁ ନୈବେଦ୍ୟ ଆଣିବା ପୂର୍ବରୁ ପୁନର୍ମିଳିତ ହୁଅ, ତାପରେ ନୈବେଦ୍ୟ ଚଢା। ଅସଲ ମନ ପରିବର୍ତନ ପୁନର୍ମିଳନ କରାଏ। ମୁଁ ତା ସାଙ୍ଗରେ କଥା ହଉନାହିଁ, ଠିକ ଅଛି, ମନ ପରିବର୍ତନ କଲି, ଏବେ ଯାଇକି କଥା ହେବି। I am sorry, ମୋ ଟିକେ ଭୁଲ ହେଇଥିଲା, ମୁଁ କଣ କଣ କହିଦେଇଥିଲି, କ୍ଷମା କର। ହଁ, ଆରେ ଇଏ ତ ମୋ ସାଙ୍ଗରେ କଥା ହଉନଥିଲା, ଇଏ କଣ କଥା ହେବାକୁ ଆସିଲା? Yes, that is your witness. ସେଟା ହିଁ ଆପଣଙ୍କର ସାକ୍ଷ୍ୟ। ଯଦି ଝଗଡ଼ା ହେଇଛି, ଯଦି ମନମାଳିନ୍ୟ ହେଇଛି, ସମ୍ପର୍କ ଭାଙ୍ଗି ଯାଇଛି, ତାହେଲେ ସମ୍ପର୍କକୁ ଗଢି ଦେବେ। ସେଇଟା ହଉଛି ଅସଲ ମନ ପରିବର୍ତନ, ରିକନସିଲିଏସନ, ପୁନର୍ମିଳନ ହେବା ଦରକାର। କଣ କଣ ତାହେଲେ କୁହନ୍ତୁ? ନମ୍ବର 1, ପାପର ବୋଧ, ଭେରି ଗୁଡ। ନମ୍ବର 2, ସ୍ୱୀକାର। ନମ୍ବର 3, ଦୁଃଖିତ। ନମ୍ବର 4, ପୁନଃ ଫେରାଇ ଦେବା, ପୁନଃସ୍ଥାପନ କରିବା। ନମ୍ବର 5, ପୁନର୍ମିଳନ। ଏତିକି ଯଦି ଆମେ କରୁ, ତାହେଲେ ଈଶ୍ୱର ଦୁଇଟା କାମ କରିଦେବେ ଆମ ପାଇଁ। କଣ? ନମ୍ବର 6 is justification. ଈଶ୍ୱର ଆମମାନଙ୍କୁ ଧାର୍ମିକ ଗଣିବେ। God will say yes, I forgive this person. It's okay, justified. ଭୁଲ କରିଥିଲା କରିଥିଲା, କ୍ଷମା କରିଦେଲି, ଯା। ଜଷ୍ଟିଫିକେସନ, ପ୍ରଭୁ ଆମମାନଙ୍କୁ ଧାର୍ମିକ ଗଣିବେ। ଆଉ ସେଭେନ୍ଥ is ସାଙ୍କ୍ଟିଫିକେସନ, ଅର୍ଥାତ୍ ପବିତ୍ରୀକରଣ। God will sanctify us. ଯଦି ଆମେ ଭୁଲ କାମ କରିଥିଲୁ, ଭୁଲ ଅଭ୍ୟାସରେ ପଡ଼ିଥିଲୁ, ପ୍ରଭୁ ଆମ ଅଭ୍ୟାସକୁ ବଦଳାଇ ଦେବେ, ନୂଆ କରିଦେବେ। ଯାହା ବିଗିଡ଼ି ଯାଇ ତାକୁ ସଜାଡ଼ି ଦେବେ। ଆମ ଜୀବନ ଏକ ନୂତନ ଜୀବନ ହେବ। ହାଲେଲୁୟା। ବୋଲ ଯୀଶୁ ମସିହ କି। ହାଲେଲୁୟା। ପାଗ ଧୀରେ ଧୀରେ ବଦଳିଲାଣି, କିନ୍ତୁ ପ୍ରଭୁକୁ ଧନ୍ୟବାଦ, ବାକ୍ୟ ସମୟରେ ପ୍ରଭୁ ପାଗକୁ ନିୟନ୍ତ୍ରଣ ରଖିଛନ୍ତି। ଆମେ ପ୍ରାର୍ଥନା କରିବା। ଆଜିର ସଭାକୁ ଏଇଠି ସମାପ୍ତ କଲାବେଳେ ସମସ୍ତେ ଯେପରି ସୁରକ୍ଷିତ ନିଜ ସ୍ଥାନରେ ପହଞ୍ଚିବେ, ବର୍ଷା କାହାର ବାଧାର କାରଣ ନ ହେଉ। ପ୍ରଭୁଙ୍କ ଇଚ୍ଛା ହେଲେ ଆସନ୍ତାକାଲି ପୁନର୍ବାର ମାନେ ମିଳିତ ହେବା, ପ୍ରଭୁଙ୍କ ବାକ୍ୟ ଶୁଣିବା। ତେବେ ଆସନ୍ତୁ ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା।